ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ 29/10/2025ର ତୃତୀୟ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ heading, time period, subject, passive objective, LO code, learning outcome, learning activity ଏବଂ ଟିଏଲ୍ଏମ୍ ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ ରହିଛି 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ ସାହାଯ୍ୟରେ ସୁଫଳ। ପେସିଭ୍ ଅବଜେକ୍ଟ ରହିଛି ଅଭ୍ୟାସ କାର୍ଯ୍ୟ 5 6, LO code OD310। Learning outcome ରହିଛି ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଦ୍ୱିତୀୟ ପିରିୟଡ଼ଟି ରହିଛି ଆପଣଙ୍କର 11ଟା 15ରୁ 1ଟା 50, ଯେଉଁଟାକି ଆପଣଙ୍କର ଡିକୋଡ଼ିଂ ଓ ଲିଖନ ପାଠ 93, ବାଲିଯାତ୍ରା, ଯେଉଁଟାକି ପେସିଭ୍ ଅବଜେକ୍ଟରେ LO code OD306। ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ତାପରେ ପୃଷ୍ଠା 105ର କାର୍ଯ୍ୟ କରାଇବି, ଯେଉଁଟାକି କାର୍ଯ୍ୟକର୍ତ୍ତା ନେବେ, ନେଇକି ପିଲାଙ୍କୁ କରିବା ପାଇଁ କହିବେ। ତୃତୀୟ ପିରିୟଡ଼ଟି ସେଇଭଳି ଭାବେ 11ଟା 50ରୁ 12ଟା 30, ଜଣା ଅଜଣା ଆମ ଶରୀରର ଭିତର ଅଂଶ, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିଛି। ପେସିଭ୍ ଅବଜେକ୍ଟ ରହିଛି ଶ୍ୱାସକ୍ରିୟା, LO code E315। ଶ୍ୱାସକ୍ରିୟାରେ ଜଡ଼ିତ ଅଙ୍ଗ ଓ ସେଗୁଡ଼ିକର କାର୍ଯ୍ୟ ବିଷୟରେ ଜାଣିବେ। ଶ୍ୱାସକ୍ରିୟା ସମ୍ପର୍କରେ ଆଲୋଚନା କରିବେ, ଚିତ୍ର ଟିଏଲ୍ଏମ୍ ନେବେ। ତାପରେ ଆପଣଙ୍କର ରହୁଛି ଚତୁର୍ଥ ପିରିୟଡ଼ଟି 12ଟା 30ରୁ 1ଟା 15, ଗଣିତ ମଜା ଆସ ବାଣ୍ଟିବା, ଅଭ୍ୟାସ କାର୍ଯ୍ୟ 1 2, LO code M304। ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହୁଛି ପଞ୍ଚମ ପିରିୟଡ଼ଟି 2ଟା 2ଟା 40, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 20 ଦିବସ 6 ପ୍ରଶ୍ନର ସମାଧାନ 4, ଗାଣିତିକ କ୍ରିୟା ବ୍ୟବହାର କରି ଉତ୍ତର ଲେଖିବେ, ଯେଉଁଟାକି ପୃଷ୍ଠା 124ର କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼ଟି 2ଟା 40 3ଟା 20, My English book, baby baby writing ରହିବ ଆପଣଙ୍କର ପେସିଭ୍ ଅବଜେକ୍ଟରେ, LO code EN303। The students will write B A Y, ଏଭଳିଆ କିଛି ୱାର୍ଡ଼ ନେଇକି ପ୍ରପର ଷ୍ଟ୍ରକ୍ଚର ଲେଖିବେ। I will discuss practice activity, then alphabet ଆପଣ କାର୍ଡ଼ ନେଇକି ପିଲାଙ୍କୁ ଟେଲେ ମଧ୍ୟ ବୁଝେଇବେ। ତାପରେ ସପ୍ତମ ବା ଶେଷ ପିରିୟଡ଼ରେ ତୃତୀୟ ଶ୍ରେଣୀ ପାଇଁ ଆମେ ରଖିଛୁ 3ଟା 20 4ଟା ଖେଳ। ଯେଉଁ ଖେଳ ଖେଳିବେ ସେ ଖେଳର ନିୟମ ମାନେ ଖେଳିବା ପାଇଁ କହିବେ ଏବଂ ଟିଏଲ୍ଏମ୍ ଗୁଡ଼ିକ ନେବେ। ସେଇଭଳି ଭାବେ ତୃତୀୟ ଶ୍ରେଣୀ ପରେ ଚତୁର୍ଥ ଶ୍ରେଣୀ, ଚତୁର୍ଥ ପଞ୍ଚମ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ପ୍ରତିଦିନ ଭଳି ସମାନ ହେଡ଼ିଂ ରହିବ। ପ୍ରଥମ ପିରିୟଡ଼ ରହିଛି ଆପଣଙ୍କର 10ଟା 30 11ଟା 15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ ଲିଖିବା, ସାହିତ୍ୟ ରଖିବା, ସଜାଇ ରଖିବା, ସୂତ୍ର ଲିଖନ, LO code OD416। ଶିକ୍ଷକଙ୍କୁ ଶୁଣି ଅନୁଚ୍ଛେଦ ଲେଖିବେ ଏବଂ ପ୍ରସଙ୍ଗ ଥିବା ଅନୁଚ୍ଛେଦ ସୂତ୍ର ଲିଖନ ପାଇଁ ଦେବି। ଦ୍ୱିତୀୟ ପିରିୟଡ଼ରେ ସାହିତ୍ୟ କୁସୁମ, ବିଶ୍ୱସ୍ତ ସାଥୀ, ଯନ୍ତ୍ର ମାନବ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 5 6 କରିବେ, LO code OD514। ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ଟି 11ଟା 15 12ଟା, ଚତୁର୍ଥ ଶ୍ରେଣୀ ପାଇଁ My English book and stock new word, ଯେଉଁଟାକି ଆପଣଙ୍କ passive objective, LO code EN408। The students will know the meaning of new word. Then ଲଗ୍ର କାଠଗଣ୍ଡି, ବ୍ୟାଙ୍କର ଗାଈ ଗୁହାଳ, ବରର ଗାତ। ସେଇଭଳି ଭାବେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ରହିବ The Frog and the Cow, the writing mental talk ରହିଛି passive objective, LO code EN508। The students will write the answer the questions. Then I will discuss the session activity. Then come to now period third, 12 to 12:40, class 4. ଆମେ ଓ ଆମ ପରିବେଶ, ପ୍ରାଚୀନ କାଳର ସ୍ଥାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, ଯେଉଁଟାକି ଯନ୍ତ୍ରପାତି ଓ କୌଶଳ, ଯେଉଁଟାକି passive object, LO code E407। ଯନ୍ତ୍ରପାତି ଓ କୌଶଳର କ୍ରମ ବିକାଶ ସମ୍ପର୍କରେ ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଯନ୍ତ୍ରପାତି ବା ପର୍ଯ୍ୟନ୍ତ ହୋଇଥିବା ଯନ୍ତ୍ରପାତିର କ୍ରମ ବିକାଶର ସମ୍ପର୍କ କହିବେ ଓ ଆଲୋଚନା କରିବେ, ଚିତ୍ର ଟେଲେ ମାଧ୍ୟମରେ ନେବେ। ସେଇଭଳି ଭାବେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ଜ୍ଞାନ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଅଭ୍ୟାସ କାର୍ଯ୍ୟ 5 କରିବେ, LO code E513। ଶୂନ୍ୟ ସ୍ଥାନ ପୂରଣ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣ ଚତୁର୍ଥ ପିରିୟଡ଼ଟି 12ଟା 40ରୁ 1:15, ଚତୁର୍ଥ ପଞ୍ଚମ ଶ୍ରେଣୀ। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ କୌକ ହରଣ କରି ଜାଣିବେ, ଅଭ୍ୟାସ କାର୍ଯ୍ୟ କରିବେ, LO code M402। ଅଭ୍ୟାସ ପ୍ରଶ୍ନ ଉତ୍ତର ବା ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ସେଭଳି ପଞ୍ଚମ ପିରିୟଡ଼ରେ, ସରି, ପଞ୍ଚମ ଶ୍ରେଣୀ ପାଇଁ ରହିଛି ଚତୁର୍ଥ ପିରିୟଡ଼ରେ ଗଣିତ ଧାରା ଗୁଣନ ହରଣ, ଅଭ୍ୟାସ କାର୍ଯ୍ୟ 3 4 କରିବେ, LO code M502। ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ପିରିୟଡ଼ଟି 2ଟା 2ଟା 40, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ପରିବେଶ, ପଦାର୍ଥର ବିଭିନ୍ନ ଅବସ୍ଥା, LO code E410। ଚିତ୍ର ଦେଖି ପଦାର୍ଥର ବିଭିନ୍ନ ଅବସ୍ଥା ଚିହ୍ନଟ କରିବେ, ଖେଳ ମାଧ୍ୟମରେ ପଦାର୍ଥର ବିଭିନ୍ନ ଅବସ୍ଥା ଚିହ୍ନାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଶକ୍ତି ଓ କାର୍ଯ୍ୟ, ଯେଉଁଟା ବିଭିନ୍ନ ଶକ୍ତି, LO code E508।
ବିଭିନ୍ନ ଶକ୍ତି ଓ ତାର ଉତ୍ସର ନାମ ଲେଖିବେ। ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି, ଏଇଭଳି ଭାବେ ଆପଣଙ୍କର ଲାଇନ୍ ଆକ୍ଟିଭିଟି ଆଣି କରିବେ। ଷଷ୍ଠ ପିରିୟଡ଼ଟି 2:40 3ଟା 20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଇଂଲିଶ ୱାର୍କବୁକ୍। ପଞ୍ଚମ ଶ୍ରେଣୀ ପାଇଁ ରହିଛି The Squirrel with a Long Good Morning, ଯେଉଁଟାକି ଆକ୍ଟିଭିଟି 1, 2, 3 କରିବେ। The students will write answer and fill up the worksheet by the students. In last period, ସପ୍ତମ ପିରିୟଡ଼ଟି 3ଟା 20 4ଟା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା ପାଠ 9 ଏବଂ ପାଠ 8। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ବଡ଼ ସାନ ସଂଖ୍ୟା ଚିହ୍ନଟ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆକଳନ ଫର୍ଦ୍ଦ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଭଳିଆ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଶ୍ରେଣୀ ପାଇଁ ଆକଳନ ଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଇଏ ଥିଲା ବନ୍ଧୁଗଣ ଆଜିର ମଲ୍ଟି ଲେସନ୍ ପ୍ଲାନ୍ ତୃତୀୟ ପଞ୍ଚମ। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଚେଷ୍ଟା କରୁଛୁ ଆମେ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ସହିତ ଲେସନ୍ ପ୍ଲାନ୍ ଏବଂ ଗଣଶିକ୍ଷା ବିଭାଗର ପ୍ରତିଟି ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।